ଧଣିଆ ପତ୍ର ରେଡି କର, ହେଲା? ଓକେ ଶ୍ରୀରାମ, ଗ୍ୟାସ ଲଗା।
ଗ୍ୟାସଟା ମୁଁ ଜାଣିନି କେମିତି ଲାଗେ।
ଗ୍ୟାସ ଲଗେଇ ପାରିବନି? ଆଉ ଏଇ କଥା ଶିଖିବ ନା ଆଉ। ଆଉ କୋଉ ଦିନ ଆଉ କଣ ଖାଲି ପାଠ ପଢିଲେ ହବ? ସବୁ କିଛି ଜାଣିବା ଦରକାର ଜୀବନରେ। ଏ ଗ୍ୟାସ ଲାଗିବ, କଡ଼େଇ ବସା। ତେଲ ଆଣ।
ତେଲ।
ଗରମ ପ୍ରବଳ ବା।
ଏଇ ତେଲ ଅଛି। ନା, ଗରମ ଜୋର ହଉଛି।
ଚାଟରେ ଆମେ ସୋରିଷ ତେଲ ୟୁଜ୍ କରିବା। କଡ଼େଇ ତାତିଗଲାଣି। ତେଲ ଅଳ୍ପ ଦେବେ, ପ୍ରାୟତଃ 4-5 ଚାମଚ ଅତି ବେଶୀରେ ତେଲ ହେଇଗଲେ ହେଇଯିବ। ରେନିମା।
ଆଜ୍ଞା।
ଆଗେ ଜିରା ପକାଅ, ମୁଁ କହୁଛି ଯା ତମେ ପକାଅ।
ଏତିକି କହିବ।
ହଁ, ସେତିକି ସେତିକି ଜିରା ଥାଉ। ଆଉ ଟିକେ ଆଞ୍ଚ ଦିଅ। ପକା ନା, ବର୍ତ୍ତମାନ ସେ ଫୁଟିଯାଉ ଟିକେ। ଜିରା ଫୁଟିଗଲେ ତାପରେ ପିଆଜ ଦିଆହବ। ସୋରିଷ ତେଲଟା ଯଦି ପୁରା ନ ତାତିବ, ସେ ଟିକେ ଫେଣ ହବ, ହେଲା? ପୁରା ତାତିଗଲେ ଏତେ ବେଶୀ ଫେଣ ହବନି। ଜିରା ହେଇଗଲାଣି। ବର୍ତ୍ତମାନ ଆମର ପିଆଜ ଟିକେ ଦିଅ, ପକେଇଦେବା। ପୁରା ଲାଲ ହବା ପର୍ଯ୍ୟନ୍ତ ଭାଜିବେ ୟାକୁ। ଆଉ ଯେତେବେଳେ ପିଆଜ ଭାଜିବେ, ସେ ସମୟରେ ଟିକେ ସ୍ଲାଇଟ୍ ଲୁଣ ଦେଇଦେବେ। ଲୁଣ ଦେଇଦେଲେ ପିଆଜଟା ପୁରା ଶୀଘ୍ର ହେଇଯିବ। ଏତିକି ପାଖାପାଖି ଅଳ୍ପ ଟିକେ ଲୁଣ ଦେଇଦେଲେ ସେ ପିଆଜଟା ଶୀଘ୍ର ହେଇଯିବ। ଆଉ ପିଆଜରୁ ପାଣିଟା ବି ବାହାରିଯିବ ଶୀଘ୍ର, ଯଦି ଆମେ ଲୁଣ ଦେଇଦେବା ସେଠି। ସେ ପିଆଜ ହବା ଭିତରେ ଆମେ ଟମାଟୋଟା ପୁରା ଚୁନ ଚୁନ କରି କାଟିଦେବା। ଗୋଟେ ହିଁ ଟମାଟର ପକେଇବେ କିମ୍ବା 2ଟା ଟମାଟର ପକେଇବେ। ସସ୍ ବି ୟୁଜ୍ କରିପାରିବେ ଆପଣ। ବେଶୀ ଟମାଟର ପକେଇଲେ କ'ଣ ହବ ନା ଖଟା ହେଇଯିବ, କାରଣ ସସ୍ ବି ଟିକେ ପଡ଼ିବ। ସସ୍ ନ ପଡ଼ିଲେ ଚାଟଟା ଆଉ କ'ଣ ସେତେ ମଜା ଲାଗିବ? ପିଆଜଟା ହେଇ ଆସିଲାଣି, ଲାଲ ଟିକେ ଟିକେ ଆସିଗଲାଣି, ବ୍ରାଉନିଶ କଲର। ଆଉ ଆରି ଭିତରେ ଆମର ବର୍ତ୍ତମାନ ଅଦା ରସୁଣ ପେଷ୍ଟ ହେଇଛି। ଅଦା ରସୁଣ ପେଷ୍ଟ ପଡ଼ିବ। ଆକୁ ପାଖାପାଖି 2 ମିନିଟ୍ ଖଣ୍ଡେ ଏମିତି କଷିବେ। ଆରି ଭିତରେ କାଶ୍ମୀରୀ ଚିଲିଟା ଟିକେ ପକେଇଦେବେ, ଭଲ କଲର୍ ଆସିବ ଆଉ ଟେଷ୍ଟ ବି ଟିକେ ଆସିବ ଭଲ। କାଶ୍ମୀର ଚିଲି ପାଖାପାଖି ଗୋଟେ ଚାମଚ ଫୁଲ୍ ଏଇ ଛୋଟ ଚାମଚରେ, ଆଉ ଗୋଟେ ହାଫ୍, ଯିଏ ଯେତିକି ଦରକାର ଯାହାର। ଆଉ ଆମର ବର୍ତ୍ତମାନ ପେଷ୍ଟଟା ପୁରା ଦେଖନ୍ତୁ, ପୁରା ଲାଲ ହେଇଗଲାଣି, ପ୍ରାୟତଃ ଅଧା ଅଧି କଷା ହେଇଗଲାଣି। ଏଇ କଷା ଭିତରେ ଟମାଟୋ ବର୍ତ୍ତମାନ ମାରିଦେବା। ଟମାଟୋ ହବା ପାଇଁ ଆହୁରି 2-3 ମିନିଟ୍ ସମୟ ଲାଗିବ। ଆଉ ଟିକେ ଲାଗି ଯାଉଥିବ, ପାଣି ଟିକେ ଟିକେ ଅଳ୍ପ ଟିକେ ଦେଇଦେଲେ ଟମାଟର ବି ଏବେ ପାଣି ବାହାରିବ। କଷା କଷି ହେଇଗଲାଣି। ଆ ଭିତରେ ଆ ଦେହରେ ଜିରା ୱିଥ୍ ଆମଚୁର ପାଉଡର ରହିଛି। ଆମଚୁର ପାଉଡରଟା ଯଦି ଚାଟରେ ନ ପଡ଼ିବ, ତା ଟେଷ୍ଟ ଆସିବ ନାହିଁ। ଆମଚୁର ପାଉଡର ଟିକେ ଟିକେ ଖଟା ଖଟା କରେ, ଆଉ ଚାଟର ମଜାଟା ହିଁ ଆମଚୁର ପାଉଡରକୁ ନେବେ। ଇଏ ଜିରା ଆମଚୁର ପାଉଡର ପୁରା ମିଶା ହେଇଛି।
ପ୍ରାୟ ଏତିକି ନେଇଯିବେ, ଆମର ଅଳ୍ପ ହବ, ସେଇ ଅନୁସାରେ କ୍ୱାଣ୍ଟିଟି ନେବେ ଆପଣ ଅନୁମାନ କରି। ଆଉ ଟିକେ ପକେଇ ଦେଇ ପାଣି ଟିକେ ଦେଇଦେବେ, କାରଣ ଲାଗି ଆସିବ। ଆଉ କଷିଲା ବେଳେ ଟିକେ ସିମ୍ଟା କମ୍ କରି କଷିବେ, ନହେଲେ ବେଳେ ବେଳେ ଲାଗିଯିବ, ସେ ଟେଷ୍ଟ ବି ସ୍ୱାଦ ଆସିବନି। ପୁରା କଷାଟା ଦେଖନ୍ତୁ, ପୁରା ଲାଲ ଆସିଗଲାଣି। ଆ ଭିତରେ ହାଫ ଚାମଚରୁ ଟିକେ କମ୍ ଗରମ ମସଲା ଟିକେ ଦେଇଦେବେ, ସେ ସ୍ୱାଦଟା ବଢ଼େଇବ। ତାପରେ ଟିକେ ଆଉ ଟିକେ ଅଳ୍ପ ଟିକେ କଷିଲା ବେଳେ ଧଣିଆ ପାଉଡର ଅନୁମାନ କରି ଗୋଟେ ଚାମଚ ଖଣ୍ଡେ ପକେଇଦେବେ। ଆଉ ବଢ଼ିଆ ବାସ୍ନା ଆସିଲାଣି। ଇରାମ, ପାଣି ଟିକେ ଆଣ।
ପାଣି?
ପାଣି, ପାଣି ସେପଟେ ଅଛି ବୋଟଲ।
ହଁ, ଏଇଠି ଅଛି ପାଣି। ବଢିଆ ବାସ୍ନା।
ଟିକେ ସ୍ଲାଇଟ୍ ପାଣି ଦେଇ କଷିବେ, ଲାଗିଯିବ। ପ୍ରେସର କୁକରରେ ଆଳୁ ଆଉ ମଟର ସିଝା ହେଇଯାଇଛି। ଇଏ ପ୍ରାୟତଃ କଷା କଷି ରେଡି ହେଇଗଲାଣି, ଦେଖନ୍ତୁ ପୁରା ଓକେ। ଆଉ ଏଇ ସମୟ ଭିତରେ ଆମେ ଆଳୁ ଆଉ ମଟର ଦେଇଦେବା। ଲୁଣ ଯେତିକି ଆବଶ୍ୟକ ଏବେ ପକେଇ ପାରିବେ, କିମ୍ବା ଆଳୁ ମଟର ପକେଇ ସାରିଲା ପରେ ତାକୁ ପକେଇ ପାରିବେ। ଟିକେ ଇଏ କଷା ହବ, ପ୍ରାୟତଃ 5-10 ମିନିଟ୍ ଏମିତି କଷା ହବ। ତାପରେ ଆଳୁ ଗୁଡ଼ା ସବୁ ମାସ୍ କରିଦେବେ, ଛୋଟ ଛୋଟ କରିଦେବେ, ପୁରା ପୁରା ମିଶେଇ ଦେବେ ଆଳୁ ଗୁଡ଼ା। ଶ୍ରୀରାମ।
ଆଜ୍ଞା।
ତୁ ଏନ୍ଜୟ କରୁଛୁ ଉପରେ ବସି ମାଙ୍କଡ଼ଙ୍କ ଭଳିଆ ନା କଣ?
ନା, ଏଠି ମୋ ହାଇଟ୍ ପଳଉନି କି ଦେଖାଯାଉନି, ମୁଁ ଉପରୁ ବସି ଦେଖୁଛି ଏଠୁ ଆଉ।
ଆଉ ବଢିଆ, ଆଉ କଣ ଆମର ଚାଲିଛି ସେପଟେ।
ହଁ।
ଧଣିଆ ପତ୍ର ରେଡି କର, ହେଲା? ଓକେ।
ହଁ।
ଆଉ 5 ମିନିଟ୍ ୟାକୁ ବସେଇଦବା, ଖାଲି ପାଣିଟା ଟିକେ ଇଏ ହେବା ପାଇଁ। ତାପରେ ଓହ୍ଲେଇ ପକେଇବା। ତାପରେ ୟାକୁ ଆମେ ପ୍ରିପାରେସନ୍ କରିବା। ଆଉ ଯେଉଁ ସବୁ ଧଣିଆ ଫଣିଆ ପତ୍ର ପଡ଼ିବ, ସଜେଇଦେବା ଟିକେ। ଆଉ କଣ, ଖାଇବା ଟିକେ ଏଇଟା ଗୋଟେ ମଜା ହବ ନା। ଆଉ ଟିକେ ଧଣିଆ ପତ୍ର ଯଦି ପକେଇଦେବି, ଧଣିଆ ପତ୍ର ଉପରେ ସଜା ହବ ସିଏ। ଆଉ ଏବେ ଓହ୍ଲେଇ ପକେଇବା। ରେନି।
ଆଜ୍ଞା।
ଚାଟଟା ତମେ ପ୍ରିପାରେସନ୍ କରି ଦିଅ।
ହଁ। ପିଆଜଟା।
ପିଆଜଟା ସେମିତି ସ୍କୋୟାର ସାଇଜ କଟା ହେଇଥାନ୍ତା ନା? ହଉ ଦେ, ପକା ଦେ।
ଟିକେ ରାଗ ରାଗ ହବ।
ଏଟା ଚିଲି ସସ୍ ଦେଲୁ ନା?
ଭଲ ଲାଗୁଛି। ଫାଷ୍ଟ ଥର କରିଛ ତ ଭଲ, ବଢିଆ ଲାଗୁଛି। ଆଉ ଟିକେ ଲୁଣ ପଡ଼ିଥାନ୍ତା।
ଆଉ ଲୁଣ ଟିକେ ପକେଇଦବ ଆଉ କଣ।
ହଉ।
ସବୁ ଠିକ ଠାକ ଅଛି ତ? ସ୍ଲାଇଟ୍ ଲୁଣ ଟିକେ ପଡ଼ିବ।
ହୁଁ, ବଢିଆ ଲାଗୁଛି।
ଶ୍ରୀରାମ ଆମର ଏନ୍ଜୟ କରୁଛି ଚାଟ୍। ତା ମନପସନ୍ଦର ଚାଟ୍ଟା ତିଆରି କରାଗଲା। ଯାହା ଯେମିତି ହଉ ଗୋଟା ପ୍ରସ୍ତୁତ ହେଲା ତ ଆଉ କଣ। ଆଉ ଏ ଭିଡ଼ିଓଟା କ'ଣ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ବକ୍ସରେ ଲେଖିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି କରିଦେବେ, ଘଣ୍ଟି ବଜେଇଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।